ଦର୍ଶକ ବନ୍ଧୁ, ଆଜିର ଯୋଉ ମ୍ୟାଚଟା ହେଲା ଆମର, ଗୋଟେ ନୂଆ ଷ୍ଟାର ପୁଣି ମିଳିଲା ଆମକୁ। ଆଇପିଏଲ ଟା ଆମର ପ୍ରତିବର୍ଷ ଆମକୁ କିଛି ନା କିଛି ନୂଆ ଷ୍ଟାର ଆମକୁ ପ୍ରତିବର୍ଷ ଇଣ୍ଟ୍ରୋଡ୍ୟୁସ କରାଏ। ଲାଷ୍ଟ କିଛି ବର୍ଷ ଭିତରେ ଆମକୁ ରିଙ୍କୁ ସିଂ, ଦିଗ୍ବେଶ ରାଠି, ରଘୁବଂଶୀ, ସରି, ସୂର୍ଯ୍ୟବଂଶୀ, ଆଉ ଆମର ଆଶୁତୋଷ ଶର୍ମା, ଶଶାଙ୍କ ସିଂ। ଆଜି ଗୋଟେ ନୂଆ ଟ୍ୟାଲେଣ୍ଟ ମିଳିଲା ଆମକୁ, ମୁକୁଲ ଚୌଧୁରୀ। ୟଙ୍ଗ ପ୍ଲେୟାର, ପ୍ରଥମ ଆଇପିଏଲ, ଗୋଟେ ଜବରଦସ୍ତ ଇନିଂସ ଖେଳିକି ଗୋଟେ ଲକ୍ଷ୍ନୌଟାକୁ ପୁରା ମରଣ ମୁହଁରୁ ବଞ୍ଚେଇଲେ।
ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତେଇଲା, ଡିଫରେଣ୍ଟ ଆପ୍ରୋଚରେ ଜିତେଇଲା, ଯୋଉଟା କି ବହୁତ ଭଲ ଜିନିଷ ଇଣ୍ଡିଆନ କ୍ରିକେଟ ପାଇଁ। ସବୁ ବର୍ଷ ଯେମିତି କହିଲ କି ଷ୍ଟାର ଗୋଟେ ଗୋଟେ ଆସୁଛନ୍ତି, ଏ ବର୍ଷ ବି ମୁକୁଲ ଚୌଧୁରୀ ଆଜି। ସମସ୍ତଙ୍କୁ ଲାଗେ କି ରାତାରାତି ଗୋଟେ ମ୍ୟାଚ୍ ଖେଳିକି ଷ୍ଟାର ହେଇଯାଏ, ଲେକିନ ତା ପଛରେ ବହୁତ ବର୍ଷର ମାନେ ତପସ୍ୟା ଥାଏ, ବହୁତ ବର୍ଷ ସେମାନେ କଷ୍ଟ କରିକି ଆସିଥାନ୍ତି। ଏନିୱେ, ମ୍ୟାଚ୍ ଉପରେ ଆମେ କଥା ହବା। ମୁକୁଲ ଚୌଧୁରୀ ଯୋଉ ଆଜି ଆପ୍ରୋଚ ଥିଲା, ମତେ ସେଟା ଟିକେ ମାନେ ଏକ ତ ମ୍ୟାଚ୍ ଜିତେଇଲା, ଡେଫିନେଟଲି ଭଲ। ମତେ ଟିକେ ଖାଲି ଗୋଟେ ଜିନିଷ ଲାଗିଲା, ଯଦି ଆଉ 5-6 ରନ୍ ଏପଟ ସେପଟ ହେଇଥାନ୍ତା ନା, ସେ ଯୋଉ ସିଙ୍ଗଲ ଟୋଟାଲ ନଉନଥିଲା, ସେଇଟା ଟିକେ ଲାଷ୍ଟକୁ ଯାଇକି ଖଟକିଥାନ୍ତା। କାରଣ ମୋର ଯେତିକି ମନେ ପଡୁଛି, 5-6 ରନ୍ ସେଇଥିରେ ହେଇପାରିଥାନ୍ତା। ତ ସେଇଟା ଟିକେ ମତେ ଲାଗିଲା କି ମେ ବି ସିଙ୍ଗଲ ନେଇପାରିଥାନ୍ତା।
ଚଳିବ, କାରଣ ସେ ଗୋଟେ କାଲକୁଲେଟେଡ ରିସ୍କ ନେଲା। ମାନେ ସିଏ ଭାବିଲା ଯେ ମୁଁ ପୁରା ଓଭର ଛଅଟା ବଲ୍ ଖେଳିବି, ଛଅ ବଲ୍ ଖେଳିକି ଦିଟା କି ତିନିଟା ବାଉଣ୍ଡ୍ରି ବାହାର କରିଦେଲେ ମୋ ରନ୍ ରେଟ୍ ମେକଅପ୍ ହେଇଯିବ। ସିଙ୍ଗଲ ନେଇଥିଲେ ବି ତାକୁ ତିନିଟା କି ଚାରିଟା ବଲ୍ ମିଳିଥାନ୍ତା ଗୋଟେ ଓଭରରେ, ତ ସେଇ ବାଉଣ୍ଡ୍ରି ବଲ୍ ଦିଟା ବି ମିସ୍ ହେଇଯାଇଥାନ୍ତା। ପାଞ୍ଚ ଛଅଟା ସିଙ୍ଗଲ ମିସ୍ କରି କଣ 5 ରନ୍ ହିଁ କମ ହେଲା ନା। ତ ସିଏ ସେଟା ଭାବିଲା, ମୁଁ ଯଦି ସେଇ ପାଞ୍ଚ ଛଅଟା ବଲ୍ ଏକ୍ସଟ୍ରା ଖେଳିବି, ତା ବା ସେଇଥିରେ ଗୋଟେ କି ଦିଟା ବାଉଣ୍ଡ୍ରି ବାହାର କରିଦେଲେ ସେଟା ମେକଅପ୍ ହେଇଯିବ। ଦରକାର ପଡ଼ିଲେ ଲକି ଯଦି ଭାଗ୍ୟ ବଲ ତ ଦିଟା ଜାଗାରେ ତିନିଟା ବାଉଣ୍ଡ୍ରି ବାହାରି ଯାଇପାରେ। ତ ସେ ଗୋଟେ କାଲକୁଲେଟେଡ ଆପ୍ରୋଚ ନେଲା। ଆଉ ସେପଟେ ଭଲ ବ୍ୟାଟ୍ସମ୍ୟାନ ଥିଲେ କି ଟିକେ ଟେଲେଣ୍ଡର, ଯାହାର ଟିକେ ସ୍କିଲ୍ ଅଛି ଚକା ଫକା ମାରିବାର, ସେଭଳିଆ ଥିଲେ ବି ଚଳିଥାନ୍ତା। ଯୋଉମାନେ ଥିଲେ ସେ ପୁରା ଅଳିଆ। ତେଣୁ ଭଲ ହିଁ କରିଛି ସେ ନେଇନି, ସବୁତକ ବଲ୍ ନିଜେ ଓନରସିପ ନେଇକି ଖେଳିଲା।
ଆଜି ଗୋଟେ ବଢିଆ ସଟ୍ ମାଇଲା, ମାନେ ପୁରା ହେଲିକପ୍ଟର ବୁଲେଇ ଦେଲା, ପୁରା ବୁଲେଇଲାନି, ଅଧା ଯାଏଁ ବୁଲେଇକି ରହିଗଲା, କିନ୍ତୁ ପୁରା ମାନେ ଧୋନି ସଟ୍ ଭଳିଆ ମନେ ପଡିଗଲା।
ମାନେ ରିଷ୍ଟ ର ପୁରା ପ୍ରପର ୟୁଜ ହେଲା, ପୁରା ଝଟକା ଦିଆ ରିଷ୍ଟ ସଟ୍। ଇଭେନ ଗୋଟେ ସ୍ଲୋଅର ବାଉନ୍ସର ଟାକୁ ବି, ଲୋଅର ବାଉନ୍ସର ଟାକୁ ବି ଯୋଉ ମାରିଲା ଲଙ୍ଗ ଅଫ ଉପରେ, ତାକୁ ବି ଗୋଟେ ରିଷ୍ଟ ରୋଟେସନ ଦେଲା ଏକ୍ସଟ୍ରା ପାୱାର ଜେନେରେଟ କରିବା ପାଇଁ।
ଝଟକା ଦିଆ ସଟ୍। ଚାପୁଡା।
ବଢିଆ। ଆଉ ଟୋକାଟର ମାନେ ବଡି ବିଲ୍ଡ ଟା ବି ଗୋଟେ ହେଇଛି ପୁରା ବଡ ଟୋକାଟେ, ମାନେ କୋର ବି ପୁରା ଷ୍ଟ୍ରଙ୍ଗ ଲାଗୁଛି।
ଚାପୁଡା।
ତ ଦରକାର ପଡିଲେ ଫ୍ୟୁଚରରେ ଇଣ୍ଡିଆ ପାଇଁ ବି ଗୋଟେ ଭଲ ଡାଉନ ଦ ଅର୍ଡର ଗୋଟେ ହିଟର ହେଇକି ବାହାରି ପାରେ। କାରଣ ସେଇ ସ୍କିଲ୍ ଟା ଟି20 ମାର୍କେଟରେ ସବୁଠୁ ବେଶୀ ଡିମାଣ୍ଡ ଆଉ ରିକ୍ୱାରମେଣ୍ଟ କମ, ମାନେ ସରି, ରିକ୍ୱାରମେଣ୍ଟ ଅଧିକା, ଡିମାଣ୍ଡ ପ୍ଲେୟାର କମ। ସପ୍ଲାଏ ଡିମାଣ୍ଡ ସପ୍ଲାଏ ଟା ଟପ୍ ଅର୍ଡର ପ୍ଲେୟାର ମିଳି ହିଁ ଯିବେ, ମିଡିଲ ଅର୍ଡର ବି ମିଳି ଯାଉଛନ୍ତି। ଏଇ ଯୋଉ 5, 6, 7ରେ ଖେଳିଲା ଭଳିଆ ପ୍ଲେୟାର, ସେଇ ପ୍ଲେୟାରଙ୍କର ଡିମାଣ୍ଡ ଆଜିକାଲି ସବୁଆଡେ ବହୁତ।
ହଁ। ଅ, ଗୋଟେ କଥା ସେ କହିଲା, man of the match ଯେତେବେଳେ ପାଇଲା, ହର୍ଷ ଭୋଗଲେ ପଚାରୁଥିଲା, ଆଜି ସେ ଯୋଉ ମ୍ୟାଚ୍ ଖେଳିଲା, ଆଜି ସେକେଣ୍ଡ ଟାଇମ ସେ ଫ୍ଲଡ ଲାଇଟ୍ ତଳେ ଖେଳିଲା।
ଇଣ୍ଡିଆ ପାଇଁ ଭଲ ସାଇନ୍।
ମାନେ ଆଜି ପର୍ଯ୍ୟନ୍ତ ସେ ଫ୍ଲଡ ଲାଇଟ୍ ରେ ଗୋଟିଏ ହିଁ ମ୍ୟାଚ୍ ଖେଳିଛି। ମତେ ଲାଗୁଛି ମୁଁ ତାଠୁ ଅଧିକ ଫ୍ଲଡ ଲାଇଟ୍ ରେ ମ୍ୟାଚ୍ ଖେଳିଥିବି, ପ୍ରପର ଡ୍ୟୁଜ ବଲ୍ ମ୍ୟାଚ୍। ଦି କଲେଜ ଟାଇମରେ ତ ଖେଳା ହେଇଛି, ବହୁତ ଖେଳା ହେଇଛି। ଏନିୱେ, ବଟ୍ ହଁ, ବହୁତ ବଢିଆ ଯୋଉ କଥା, ଇଣ୍ଡିଆ ପାଇଁ ବହୁତ ଭଲ ଜିନିଷ। ଟପ୍ ଅର୍ଡରରେ ତ ଇଣ୍ଡିଆରେ ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବର୍ତ୍ତମାନ ପୁରା ବାଡିଆ ବାଡି ହେଇଗଲେଣି ସେ ଟପ୍ ଦିଟା ପୋଜିସନ ପାଇଁ, କିଏ ନବ କିଏ ନାହିଁ ଜଣା ପଡୁନି। ମୁକୁଲ ଚୌଧୁରୀ, ଠିକ ଅଛି, ଆମେ ଗୋଟେ କାମ କରିବା, ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ଆମର ଯେତେବେଳେ କେକେଆର ର ଇନିଂ ଷ୍ଟାର୍ଟ ହେଲା, ସେତେବେଳେ ଆଲେନର ଯୋଉ ୱିକେଟଟା ଆଜି ଗଲା, ବହୁତ କଣ୍ଟ୍ରୋଭର୍ସିଆଲ। ମୁଁ ସେଇଟା ଉପରେ ଟିକେ ଡିସ୍କସ କରିବାକୁ ଚାହୁଁଛି। ଯୋଉ କ୍ୟାଚ୍ ଆଜି ଧଇଲା ରାଠି, ସେ କ୍ୟାଚ୍ ଧରିଲା ପରେ ଅମ୍ପାୟାର ବହୁତ ହଡବଡି ହେଇକି ଜଲଦବାଜିରେ ମାନେ ଇଏ ଦେଇଦେଲେ, ଡିସିସନ ଦେଇଦେଲେ। ସେଟା କ୍ଲିୟରଲି ଦେଖାଯାଉଛି, ତାପରେ ବି କ୍ୟାମେରାରେ ଦେଖିଲା, କ୍ଲିୟରଲି ଦେଖାଯାଉଛି କି ଗୋଡ ଟିକେ ବାଜିକି ସେ ଯୋଉ ହୋର୍ଡିଂଟା ଟିକେ ଏପଟ ସେପଟ ହେଇଛି। ତ ଏତେ ଯଦି କ୍ୟାମେରା ଅଛି, ଅଲମୋଷ୍ଟ 70-80 କ୍ୟାମେରା ଅଛି, ଟାଇମ ନେଇକି ଆରାମସେ କର।
ମତେ ବି
ଆଉ ଗୋଟେ ଜିନିଷ, ଆଇପିଏଲ ରେ ଲାଷ୍ଟ 2-3 ବର୍ଷ ହେଲା ମୁଁ ଦେଖୁଛି, ଅମ୍ପାୟାରିଂ ତ ଛାଡ ଯାହା ହଉଛି, ସବୁଠୁ ଖରାପ ହଉଛି ଥାର୍ଡ ଅମ୍ପାୟାରିଂ, ବହୁତ ଖରାପ ହଉଛି।
ନିଶ୍ଚିତ, ମୁଁ I totally agri ଯେ ମତେ ବି ଗୋଟେ ଆଙ୍ଗେଲରୁ ଦେଖିକି ଲାଗିଲା ଟିକେ ଗୋଡ ବାଜି ଯାଇଛି, ବଲ୍ ଧରିବା ଆଗରୁ ଟିକେ ଗୋଡ ବାଜି ଯାଇଛି। ବଟ୍ ଆଉ ଗୋଟେ ଜିନିଷ ଅଛି ନା, ଯେ ଗୋଟେ ଜିନିଷ ହଉଛି, ବଟ୍ ମତେ ଲାଗିଲା କଣ ପାଇଁ ଥାର୍ଡ ଏମ୍ପାୟାର ଦେଇଦେଲା, ଗୋଡ ତ ପ୍ରଥମେ ବାଜିଲା, ବଟ୍ ତାପରେ ସେ ଗୋଡ କାଢି ବି ନେଇଥିଲା।
ତମେ ଥରେ ବାଜିଲା ପରେ ଯେତେବେଳେ ତମେ ଭିତରେ ପୁଣି ଆଉଥରେ ଗୋଟେ ଭିତରକୁ ନେଇ ଆସିଲା, ତମେ ତ ଫିଲ୍ଡ ଅଫ ପ୍ଲେରେ ଅଛ ନା, ଆଉ ବାଉଣ୍ଡ୍ରି, ତେଣୁ ସେଇ ଅବସ୍ଥାରେ କ୍ୟାଚ୍ ଧରିଲେ ତ ଚଳିବ ନା। ମତେ ସେଇ ଆଙ୍ଗେଲ ଟା ଟିକେ ଲାଗିଲା କି ଯୋଉଟା କି ଅମ୍ପାୟାର ସପୋର୍ଟରେ ମୁଁ କହୁଛି ଏଇଟା। କିନ୍ତୁ ଫିର ବି ମାନେ ଡିସିସନ ଟା ବହୁତ ହଡବଡ ନେଲା ଭଳିଆ ଲାଗିଲା, ଯୋଉଟା କି ମତେ ବି ମାନେ ଆପ୍ରୋଚ ଠିକ ଲାଗିଲାନି। ହଁ, ଆଉ ଟିକେ ମତେ ଲାଗୁଛି ଆମ ଆଇପିଏଲ ଟିକେ ଆମର ଇଣ୍ଡିଆନ ଅମ୍ପାୟାର ମାନଙ୍କୁ ବେଶୀ ପ୍ରମୋଟ କରୁଛି, ସେଇଥିପାଇଁ। ଆଗରୁ ନହେଲେ ବହୁତ ଫରେନ୍ ଅମ୍ପାୟାର ରହୁଥିଲେ, ଏବେ ଟିକେ ବେଶୀ ଲୋକାଲ ଅମ୍ପାୟାର ରହୁଛନ୍ତି। ତ ସେମାନଙ୍କୁ ଏକ୍ସପୋଜର ଦବା ପାଇଁ ଆଇପିଏଲ ଟିକେ ସେଭଳିଆ କରୁଛି। ସେଇଥିପାଇଁ ଆମ ଇଣ୍ଡିଆନ ଅମ୍ପାୟାର ଟିକେ ଭୁଲ ରହୁଛି, ଯେହେତୁ ବେଶୀ ଏକ୍ସପିରିଏନ୍ସ ନାହିଁ, ଏତେ ଅପରେଟିଂ ହାଇ ପ୍ରେସର ମ୍ୟାଚରେ କରିବାର ତାଙ୍କର ଅନୁଭୂତି ନାହିଁ, ଟିକେ ଟିକେ ଗୋଟେ ଗୋଟେ ଭୁଲ ରହିଯାଉଛି। ଇଭେନ ମୁଁ ଦେଖିଛି ଯେତେବେଳେ କୋଭିଡ ଟାଇମରେ ଟେଷ୍ଟ ମ୍ୟାଚରେ ବାଧ୍ୟ ହେଇ ପଡିଲା ଲୋକାଲ ଅମ୍ପାୟାର ୟୁଜ କରିବା ପାଇଁ, ସେତେବେଳେ ବହୁତ ଗୁଡାଏ ମାନେ ଯୋଉଟା ଜଣା ପଡୁଛି ଲଜିକାଲ, କିଛି ଜିନିଷ ଆଖିକୁ ଦେଖାଯାଏନି, ବଟ୍ ଲଜିକାଲି ଭାବିବୁ ଯଦି ମାନେ ବ୍ୟାଟଟାରେ ଆଗ ବ୍ୟାଟରେ ବଜିଲେ ବଲଟା କେମିତି ଯିବ, ଆଗ ପ୍ୟାଡରେ ବଜିଲେ ବଲଟା କେମିତି ଯିବ, ସେଟା ନ ଦେଖି ବି ଗୋଟେ ଫିଲ୍ କହିହେଇଯିବ। ବଲର ବାଉନ୍ସ ଦେଖି ବେଳେ କହିହେଇଯିବ ଯେ ଟର୍ନ ଟା କେମିତି ହବ। କିନ୍ତୁ ସେଇଭଳିଆ ମାନେ ବେଳେ ବେଳେ ଲାଗେ ସେମାନେ ପୁରା ବୁକିସ୍ ପଳାନ୍ତି, ଟିକେ ବି ମୁଣ୍ଡ ଲଗାନ୍ତିନି, କମନ ସେନ୍ସ ଲଗାନ୍ତିନି। ମୁଁ ଗୋଟେ ଦେଖିଛି ଗୋଟେ ମ୍ୟାଚରେ ବିରାଟ କୋହଲିର ବ୍ୟାଟ୍ ପ୍ୟାଡ୍ ଏକା ଟାଇମରେ, ଅଲମୋଷ୍ଟ ଏକା ଟାଇମରେ ବାଜିଲା ହେଲା। କିନ୍ତୁ ଯଦି ମାନେ ବ୍ୟାଟ୍ ପ୍ୟାଡ୍ ଟା ଏମିତି ପୋଜିସନରେ ଥିଲା, ଆଗ ବ୍ୟାଟ୍ ବାଜିଲେ ବଲ୍ ଟା ଗୋଟେ ଡିରେକ୍ସନରେ ଯିବ, ଆଗ ପ୍ୟାଡରେ ବାଜିଲେ ଗୋଟେ ଡିରେକ୍ସନରେ ଯିବ, କିନ୍ତୁ ଏଟା ଆଖିରେ ଦେଖି ହବନି, ଏଟା ଫିଲ୍। କିନ୍ତୁ ସେ ଅମ୍ପାୟାର ଟା ପୁରା ବୁକିସ୍ ଗଲା, ଆଉଟ ଦେଇଦେଲା। ଟିକେ ରହୁଛି, କଣ କରାଯାଇପାରିବ, କିନ୍ତୁ ଆମ ଲୋକାଲ ଅମ୍ପାୟାରକୁ ଟିକେ ପ୍ରମୋଟ କରିବା ପାଇଁ ଆଇପିଏଲ କରୁଛି ଆଉ।
ଠିକ ଅଛି। କେକେଆର ବ୍ୟାଟିଂ
ଆଉ ବେଳେ ବେଳେ ବି ଆଉ ଗୋଟେ ଜିନିଷ, ବେଳେ ବେଳେ ୱାଇଡ ରିଭ୍ୟୁ କରିବା ପାଇଁ ଏତେ ଟାଇମ ନେଇଯାଉଛନ୍ତି ନା, ଇରିଟେଟିଂ ହେଇଯାଉଛି, ମାନେ ଗୋଟେ ଗେମ୍ ର ଫ୍ଲୋ ନଷ୍ଟ ହେଇଯାଉଛି। 2 ମିନିଟ ଲାଗିଯାଉଛି ଗୋଟେ ୱାଇଡ ରିଭ୍ୟୁ କରିବା ପାଇଁ।
ଆଉ ଆଜିକାଲି ଏମିତି ବି ଆସିଛି ନା କି ହକ୍ କହୁଛି ବଲ୍ ଟ୍ରାକିଂ ପାଇଁ ଏବେ ଗୋଟେ ଆସିଲା, ଲାଷ୍ଟ ୱିକରେ ଗୋଟେ ମ୍ୟାଚ୍ ହେଇଥିଲା, ଗୋଟେ ୱାଇଡ ଡିସିସନ ରିଭ୍ୟୁ କଲେ ଟୋଟାଲ 4 ମିନିଟ 30 ସେକେଣ୍ଡ ନେଲା ସେ ବଲ୍ ଟ୍ରାକିଂ ଆସିବା ପାଇଁ, 4 ମିନିଟ 30 ସେକେଣ୍ଡ।
ସେଇଟା କିନ୍ତୁ ଅମ୍ପାୟାର ଭୁଲ, ସେଟା ଅମ୍ପାୟାର ଭୁଲ ନଥିଲା, ଯୋଉ ଫୁଟେଜ ରେକର୍ଡ ଯୋଉ କରେ।
ନାଇଁ, ଅମ୍ପାୟାର ଭୁଲ ନୁହଁ, ଟେକ୍ନିସିଆନ ମାନଙ୍କର ଭୁଲ ମୁଁ ବୁଝୁଛି, ମାନେ ଡିଲେ ହବା କଥା ନୁହଁ ଏତେ, ମାନେ ସବୁ ତ ଆଗରୁ ଟେଷ୍ଟିଂ ହେଇକି ସବୁ ଥିବ ନା ଅଲରେଡି। ବଟ୍ ଏନିୱେ ଠିକ ଅଛି। କେକେଆର ବ୍ୟାଟିଂ ବିଷୟରେ ମୁଁ ଟିକେ କହୁଥିଲି। ଆମର କେକେଆର ବ୍ୟାଟିଂ ଯଦି ଦେଖିବ, ରାହାନେ ଆଜି ଠିକ ଠାକ ହିଁ ଖେଳିଛି। ରାହାନେ ହିସାବରେ ସେ ବହୁତ କରିକି ଯାଇଛି। ଅଙ୍କ୍ରିଶ ରଘୁବଂଶୀର ଯୋଉ ବ୍ୟାଟିଂ ଅଛି, ତାର ଯଦି ଲାଷ୍ଟ ଚାରିଟା ମ୍ୟାଚ୍ ଦେଖିବ, ଫାର୍ଷ୍ଟ ଦିଟା ମ୍ୟାଚରେ 50 କରିଥିଲା, ତାପରେ ଗୋଟେ ମ୍ୟାଚ୍ ତ ବର୍ଷା ହେଇଗଲା, ତାପରେ ଆଜି ବି 45 କରିଛି। ବଢିଆ ଖେଳୁଛି, ତାର ଟେକ୍ନିକାଲି ବହୁତ ସାଉଣ୍ଡ, କିନ୍ତୁ ଯୋଉ ଇମ୍ପାକ୍ଟଟା ଦରକାର ହଉଛି ମେ ବି ଯୋଉ 10 ଓଭରରେ 120 ଭର୍ସେସ 10 ଓଭରରେ 98, ଯୋଉଟା କି ଆଜି ମ୍ୟାଚରେ ହେଇଥିଲା, ମତେ ଲାଗୁଛି ସେଇଠି ଟିକେ କେକେଆର ଲ୍ୟାକ୍ କରୁଛି।
କାରଣ ତାଙ୍କର ଟପ୍ ଅର୍ଡରରେ ସେଇଭଳିଆ ପିଲା ଦିଟା ରହିଯାଉଛନ୍ତି, ଗୋଟେ ହଉଛି ରାହାନେ, ଗୋଟେ ହଉଛି ରଘୁବଂଶୀ। ଆଉ ଯୋଉ ମ୍ୟାଚରେ ଫିନ୍ ଆଲେନର ବାଜୁନି, ଯୋଉଠି 120 ହେବା କଥା ସେଠି ମେ ବି 100 ହଉଛି, ଯୋଉଠି 100 ହେବା କଥା ସେଠି ମେ ବି 85 ହେଇଯାଉଛି। ଆଉ ରଘୁବଂଶୀ ସେଟା ଦେଇପାରିବେ, ମାନେ ସବୁ ତମ ଟପ୍ ଅର୍ଡର ସାତଟା ସାତଟା ପିଲା ସେଇଭଳିଆ ହେଇପାରିବେନି। ତେଣୁ ତମକୁ କମ୍ପ୍ଲିମେଣ୍ଟ କରିବାକୁ ପଡିବ। ଯଦି ଗୋଟେ ଟାଇମରେ ସେମ୍ ଗିୟର ବାଲା ଦିଟା ପ୍ଲେୟାର ପଡିଗଲେ ଆଉ ସେମାନେ ଯଦି ବହୁତ ଲମ୍ବା ଖେଳିଯାଆନ୍ତି, ସେଇଟା ଅସୁବିଧା ହେଇଯାଇପାରେ। ତ ସେଇଥିପାଇଁ ଆଇଦର ସେ ମୋମେଣ୍ଟମ ଟା ଫିନ୍ ଆଲେନକୁ ଦବାକୁ ପଡିବ, ନହେଲେ ନମ୍ବର 4 ଆସିକି କ୍ୟାମରୁନ ଗ୍ରୀନକୁ ଦବାକୁ ପଡିବ। ଇଭିନ୍ ସେମାନେ ବି ଗ୍ରୀନ ଆଉ ଆମର ରିଙ୍କୁ, ଏମାନେ ବି ଯୋଉ ଲୋଡର ହିଟିଂ ଦବା କଥା, ସେମାନେ ସେଇଟା ବି ଦେଇ ପାରୁନାହାନ୍ତି, ଯାହା ପାଇଁ କି କେକେଆର ଟିକେ ସବୁବେଳେ ଟୁର୍ଣ୍ଣାମେଣ୍ଟ ସାରା ଟିକେ ଅଣ୍ଡର ପାର ରହି ହିଁ ଯାଉଛି।
ଠିକ ଅଛି, କିନ୍ତୁ ଆଜି ଅଲରେଡି 10 ଓଭରରେ ଯଦି 98 ହେଇଯାଇଥିଲା, ଏକ୍ସପେକ୍ଟ କରାଯାଉଥିଲା କି ଆଉ ଗୋଟେ ୱିକେଟ ଯାଇଥିଲା, 10 ଓଭର 98ରେ ଗୋଟେ ୱିକେଟ, ଏକ୍ସପେକ୍ଟ କରିବା କଥା କି 200 ଆରାମସେ ହବ ବୋଲି। ତାପରେ ହଠାତ୍ ୱିକେଟ ପଡିଗଲା। ରିଙ୍କୁର ଫର୍ମ ବହୁତ ଡାଉନ ଚାଲିଛି ବର୍ତ୍ତମାନ, ବହୁତ ମତେ ଲାଗୁଛି ମାନେ ୱାର୍ଲଡ କପ୍ ପରେ ରିଙ୍କୁର କଣ ଗୋଟେ ହେଇଛି, ସେ ଆଉ ସେ ଫ୍ଲୋରେ ଖେଳି ପାରୁନି।
ୱାର୍ଲଡ କପ୍ ପରେ ନୁହଁ, ଯୋଉ ପୂର୍ବ ଦିଟା ଆଇପିଏଲ ରୁ ଯେବେଠୁ ଇମ୍ପାକ୍ଟ ପ୍ଲେୟାର ରୁଲ ଟା ଆସିଲାଣି, ସେବେଠୁ ରିଙ୍କୁକୁ ଚାନ୍ସ ବି କମ ମିଳିଛି, ପ୍ଲସ ଯେବେ ମିଳିଛି ସେ ଖେଳି ପାରୁନି। ତ ତାର ପରଫର୍ମାନ୍ସ ଡାଉନ ବହୁତ, ମାନେ ସେ ଯୋଉ ପୁରୁଣା ରିଙ୍କୁର ସେଇଭଳିଆ ଯୋଉ ଛାପଟା ଦେଖିବାକୁ ମିଳୁନି।
ଠିକ। ତାପରେ ଆଜି ଯେତେବେଳେ ଗ୍ରୀନ୍ ଆଉ ପାୱେଲ ଆସିଲେ, ସେମାନେ ବି ବହୁତ ଧୀମା କରିଦେଲେ ଆଜି ଇନିଂସଟାକୁ। ଗ୍ରୀନ୍ ଅଲରେଡି ଅଣ୍ଡର ପ୍ରେସର ଖେଳୁଥିଲା, କାରଣ ତାର ଅଲରେଡି ଏତେ ପ୍ରାଇଜରେ ଯାଇଛି, ବହୁତ ପ୍ରେସର ଅଛି ତା ଉପରେ, ହେଇପାରୁନି। ତ ସେ ଚାହୁଁଛି ଯେ ମୁଁ ହଁ ଟିକେ ଅଧିକ ସମୟ ମାନେ ପିଚ୍ ଉପରେ ରହିକି କିଛି ଗୋଟେ କରିବି।
ସେ କିଛି କରିବା ଚକରରେ ବହୁତ ବଲ୍ ଖାଇଦେଲା ଆଉ ଲାଷ୍ଟ ବେଳକୁ କ୍ୟାପିଟାଲାଇଜ ହେଇପାରିଲାନି, ତ 180ରେ ସ୍କୋର ରହିଲା। ଆମର ଯୋଉ ଏଲଏସଜି ତରଫରୁ ମହମ୍ମଦ ସାମି ବହୁତ ବଢିଆ ବୋଲିଂ କରୁଛି ଆଜିକାଲି। ମହମ୍ମଦ ସାମିର ବି ଯଦି ଆମେ ଲାଷ୍ଟ ତିନିଟା ମ୍ୟାଚ୍ ଦେଖିବା, ଫାର୍ଷ୍ଟ ମ୍ୟାଚରେ ଡିସି ଅଗେନ୍ଷ୍ଟ 4 ଓଭର 28ରେ ଗୋଟେ ୱିକେଟ ନେଇଥିଲା। ଦେନ୍ ଏସ୍ଆରଏଚ୍ ଅଗେନ୍ଷ୍ଟରେ 4 ଓଭରରେ 9 ରନ୍ ଦେଇକି ଦିଟା ୱିକେଟ ନେଇଥିଲା। ଆଉ ଆଜି 4 ଓଭରରେ 27 ବିନା ୱିକେଟରେ। କିନ୍ତୁ ଯୋଉ ପ୍ରେସରଟା ପକେଇ ଦଉଛି, ସେ ପ୍ରେସର ଯୋଗୁ ଅଲଗା ଅଲଗା ବୋଲର ୱିକେଟ ନେଇଯାଉଛନ୍ତି। ତ ସେଇଟା ଗୋଟେ ବହୁତ ବଢିଆ ଜିନିଷ ଏଲଏସଜି ପାଇଁ କି ମହମ୍ମଦ ସାମିର ଆଗରୁ ଖାଲି ପେସ୍ ଇଏଟା ଥିଲା, ଏବେ ତାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏସନ ବି ଦେଖିବାକୁ ମିଳୁଛି। ପେସ୍ ଟିକେ କମ ହେଇଛି, କିନ୍ତୁ ଭ୍ୟାରିଏସନ ବହୁତ ରହିଯାଇଛି।
ମତେ ସ୍ଲୋଅର ବଲ୍ ଟା, ମତେ ପୂର୍ବରୁ ସ୍ଲୋଅର ବଲ୍ ପକାଏ, ବଟ୍ ଖାଲି ଗୋଟେ ନର୍ମାଲ ଗୋଟେ ଅପ୍ କଟର ଟାଇପ ର ପକେଇଦିଏ, କିଛି ଏମିତି ଗୋଟେ ରେଭଲ୍ୟୁସନ ନଥାଏ। ଏଥର କିନ୍ତୁ ଏଇ ଆଇପିଏଲ ଦେଖିଲି ତାର ଯୋଉ ଇଂଲିଡର ଯୋଉଟା ରେପ୍ସ ଟିକେ ଅଧିକା ରହୁଛି, ସେଭଳିଆ ରେପ୍ସ ଟିକେ ଅଧିକା ରହୁଛି। ରେପ୍ସ ଅଧିକା ରହିଲା ମାନେ ଏ ସ୍ଲୋଅର ବଲ୍ ଟା ଇଫେକ୍ଟିଭ ହବ ହିଁ ହବ। ଆମ ଅଭିଷେକ ଶର୍ମା ଯୋଉ ବଲଟା ଆଉଟ୍ ହେଲା, ପୁରା ସେଇଭଳିଆ ବଲଟେ ଥିଲା।
ଲାଷ୍ଟ ଦିଟାଙ୍କ ଏସ୍ଆରଏଚ୍ ଅଗେନ୍ଷ୍ଟ ଯୋଉ ଦିଟାଙ୍କ ୱିକେଟ ନେଇଛି, ସେ ଦିଟାଙ୍କ ହିଁ ପୁରା ଅଫ୍ କଟର ମାରିକି ସ୍ଲୋ ୱାନ୍ ମାରିଥିଲା। ଠିକ ଅଛି, ତାପରେ ଠିକ ଅଛି, 180 ପରେ କଣ ଲାଗୁଥିଲା କି ଆରାମସେ ଚେଞ୍ଜ ହେଇଯିବ?
ମତେ ଲାଗୁଥିଲା ଆରାମସେ, ମାନେ 10 ଓଭର 100 ଥିଲା କେକେଆର, ମୁଁ ତ ଭାବୁଥିଲି 210, 220 ହବା କଥା। 180 ତ 30 ରନ୍ ସର୍ଟ ଥିଲା ତାକୁ। ତ ମୁଁ ଭାବୁଥିଲି, ଯଦିଓ ମତେ ଲକ୍ଷ୍ନୌର ବ୍ୟାଟିଂ ୱିକ୍ ଲାଗୁଥିଲା, ତଥାପି ବି କେକେଆର ପିଚ୍ ଆଉ 180 ରନ୍ ଦେଖି ମତେ ଲାଗୁଥିଲା ଇଜିଲି ହେଇଯିବା କଥା।
ଆଉ ଇଜିଲି ହେଇଯିବା କଥା।
ସେମାନେ ମ୍ୟାଚ୍
ପୁରନର ହଁ, ମତେ ଲାଗୁଛି ଲକ୍ଷ୍ନୌ ବ୍ୟାଟିଂ ରେ ନା ଗୋଟେ ପୁରନ ଗୋଟେ ପାଇଭଟ ଭଳିଆ କାମ କରେ, ମାନେ ପୁରା ସେ ରହିବ ମଝିରେ, ଏପଟୁ ଟିକେ ଖେଳିବେ, ସେପଟୁ ଟିକେ ଖେଳିବେ, କିନ୍ତୁ ସିଏ ସଦାବେଳେ ଖେଳିବ, ସୋ that ସେ କେବେ ବି ଗୋଟେ ରନ୍ ରେଟ୍ ପ୍ରେସରଟା ଆଣିବାକୁ ଦିଏନି।
ମ୍ୟାଚ୍ ଟାଇଟ୍ କରିଦେଲେ ଆଉ।
କିନ୍ତୁ ଲାଷ୍ଟ କିଛିଟା ଇନିଂସ, ଯୋଉ ଆମେ ପୁରୁଣା ଭିଡିଓରେ ବି କିଛିଟା ଡିସ୍କସ୍ କରିଛେ, ଲାଷ୍ଟ କିଛିଟା ଇନିଂସ ପୁରନ ବହୁତ ଖରାପ ହଉଛି। ଆଉ ଆଜି ବି 13 ବଲ୍ 15 କି 15 ବଲ୍ 13 ବୋଧେ କରିଛି, ବହୁତ ଖରାପ। କିନ୍ତୁ ଆଜି ବଦୋନି ବଢିଆ ଖେଳିଲା।
15 ବଲ୍
ବଦୋନି ପୁରା ଆଜି ଯୋଉ ଇନିଂସ ଟାକୁ ଆଗକୁ ନେଲା, ପ୍ରେସର ପକେଇ ଦେଲାନି। 34, ବଦୋନି ଆଜି କେତେ କରିଛି? 34 ବଲରେ 54 କରିଛି। ତ ସେଥିପାଇଁ ଇନିଂସ ଟା ଚାଲିଲା, ଠିକରେ ଚାଲିଲା। ଆଉ ବଦୋନି ଆଉଟ ହେଲା ପରେ ଏମିତି ଲାଗିଲା କି ପୁରା ଡାଉନ ହେଇଯିବ, ଆଉ କେହି ନାହାନ୍ତି କରିବା ପାଇଁ। ଦେନ୍ ଆସିଲେ ଆମର ମୁକୁଲ ଚୌଧୁରୀ, ଆଜିର ଷ୍ଟାର। ଆଉ ହୋପଫୁଲି ଆଗକୁ ଯାଇକି ଏଲଏସଜି ପାଇଁ ଆହୁରି ଅଧିକ ମ୍ୟାଚ୍ ଜିତେଇବେ।
ପୁରା ନା ଯେବେଠୁ ସେ ଇଣ୍ଟରନ୍ୟାସନାଲ କ୍ରିକେଟ ଛାଡିଲାଣି, ସେବେଠୁ ତାର ସବୁ ଲିଗରେ ପରଫର୍ମାନ୍ସ, ତାର ଲାଷ୍ଟ ବର୍ଷେ ହେଲାଣି ପରଫର୍ମାନ୍ସ ଖରାପ ଚାଲିଛି ସବୁ ଲିଗରେ, ଖାଲି ଏବେ ଏଇ ଆଇପିଏଲ ନୁହଁ ହେଲା। ତ ଇଭିନ୍ ଲାଷ୍ଟ ଆଇପିଏଲ ବି ତା ପରଫର୍ମାନ୍ସ ଚଳିବ ଥିଲା, ଏତେ ବି ଭଲ ନଥିଲା। ଏଇ ଆଇପିଏଲ ତ ବହୁତ ହି ଖରାପ ଅଛି। ଆଉ ଏମିତି ନୁହଁ ଯେ ବ୍ୟାଟ ରେ ବାଜୁଛି, ବେଳେବେଳେ ଲାଗେ ଯେ ଠିକ ଠାକ ସଟ୍ ଚାଲିଛି, କିନ୍ତୁ ଖରାପ ଲକ୍ କମ ପାଇଁ ଆଉଟ ହେଇଯାଉଛି। ବଟ୍ ସେ ଟଚ୍ ଟା ହିଁ ଦେଖାଯାଉନି, ତାର ଟଚ୍ ଟା ହିଁ ମିସିଂ ଅଛି।
ଠିକ ଅଛି, ମାନେ ଏଲଏସଜି କୁ ଯଦି ଜିତିବାର ଅଛି, ଏଲଏସଜି ର ବୋଲିଂ ତ ବହୁତ ଜବରଦସ୍ତ ଚାଲିଛି। ଏଲଏସଜି କୁ ଯଦି ଜିତିବାର ଅଛି, ପୁରନକୁ ଫର୍ମକୁ ଆସିବାକୁ ପଡିବ। ବିନା ପୁରନରେ ହେଇପାରିବନି, କାରଣ ଉପରୁ ଠିକ ଠାକ କରିଦଉଛନ୍ତି, ଉପର ଟପ୍ ଅର୍ଡର ଯୋଉ ଓପନର ଦି ଜଣ ଅଛନ୍ତି। ମିଡିଲ ଅର୍ଡରରେ ପୁରା ଖେଳ ପୁରା ଧିମା ହେଇଯାଉଛି। ଏନିୱେ, ଯଦି ଆଜି
ତାଙ୍କ ଫିନିସର ବି ପୁରା ୟଙ୍ଗଷ୍ଟର ଉପରେ ଛାଡି ଦେଇଛନ୍ତି, ମାନେ ଯୋଉ ସମାଦ ଆଉ ଉପରେ ୟଙ୍ଗ ପ୍ଲେୟାର। ଆଜି ସିନା ମୁକୁଲ ଚାଲିଗଲା, ୟଙ୍ଗ ପ୍ଲେୟାର ଉପରେ ତମେ ସବୁବେଳେ ଥୋଡି ଛାଡି ଦେଇ ପାରିବ ଫିନିଶ କରିବା ପାଇଁ।
ଭରସା କରିହବନି ସଦାବେଳେ, ହଁ, ଏକ୍ସପିରିଏନ୍ସ ବାଲା ତ ଦରକାର। ଆଉ ଆଜି ତାଙ୍କର ଯୋଉ କୋଲାପ୍ସ ହେଲା ଭିତରେ, not collapse, ତାଙ୍କର ଯୋଉ ରନ୍ ରେଟ୍ ଟିକେ ଧିମା ଥିଲା, ଲାଷ୍ଟ ବେଳକୁ ଯୋଉ ଅଧିକ ପ୍ରେସର ହେଇଗଲା, ସେଥିପାଇଁ ନାରିନର ଯୋଉ ବୋଲିଂ ତା ପାଇଁ ବହୁତ ଦାୟୀ। 4 ଓଭରରେ 13 ରନ୍, 13 ରନ୍ ଦେଇକି ଗୋଟେ ୱିକେଟ ହେଇଛି। ପୁରା ପ୍ରେସ୍
ନାରାୟଣ ତ ଲାଷ୍ଟ 2 ବର୍ଷ ହେଲାଣି ଭଲ। ଯୋଉ 24ରେ କେକେ ଚାମ୍ପିୟନ ହେଇଥିଲା, 24-25 ଆଉ ଏଇ ଆଇପିଏଲ ଯୋଉ ଚାଲିଛି, ସେବେଠୁ ତା ବୋଲିଂ ବହୁତ ଭଲ ଚାଲିଛି। ମତେ ଲାଗୁଛି ସେ ଟିକେ ତା ପୁରୁଣା ବୋଲିଂ ଆକ୍ସନକୁ ଫେରି ଯାଇଛନ୍ତି, ଯେହେତୁ ଆଇପିଏଲ ଏତେ ସ୍କ୍ରୁଟିନି ହଉନି, ସେ ସେଥିରୁ ବଞ୍ଚି ଯାଇକି ଗୋଟେ ପୁରୁଣା ଆକ୍ସନକୁ ଫେରି ଯାଇଛି, ଯୋଉ ଟିକେ ତାକୁ ଜିପ୍ ଅଧିକା ମିଳୁଛି। ଆଜି ଯୋଉ ଗୋଟେ ବଲଟେ ଗଲା, ଜଷ୍ଟ ପୁରା ବୋଲ୍ଡ ଓଭର ଅଳ୍ପ ଅଳ୍ପ ବଞ୍ଚିଲା, ସେ ବଲଟା କେତେ ଗାଁ କିନା ପଶିଗଲା ଭିତରକୁ। ତ ସେଇ ଯୋଉ ଜିପ୍
ହୁଁ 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 ୱିକେଟ ଉପରେ ଯୋଉଟା ଗଲା ନା।
ସେଇ ଜିପ୍ ଟା ତାର ଯେତେବେଳେ ଟିକେ ବୋଲିଂ ଆକ୍ସନ ଉପରେ ସ୍କ୍ରୁଟିନି ହଉଥିଲା, ଜିପ୍ ଟା ମିସିଂ ହେଇଥିଲା ମଝିରେ। ବଟ୍ ଏବେ ବଢେ, ଏବେ ପୁଣି ଯେ ପୁରୁଣା ନାରାୟଣ ଭଳିଆ ଲାଗୁଛି। ପୁରା ପିକ୍ ନାରାୟଣ ତ ହେଇପାରିବନି।
ନାରିନ ଗ୍ରେଟ୍ ବୋଲର ମାନେ ହଁ, ମାନେ ପିକ୍ ଟାଇମ ରେ ସିଏ ସୁପର ଓଭର ମେଡେନ ନେଇଛି, ମାନେ ଗ୍ରେଟ୍ ବୋଲର।
ସିଏ ତା ପିକ୍ ରେ ଡେଥ୍ ବୋଲିଂ କରୁଥିଲା କେକେଆର ପାଇଁ, ସେ 2 ଓଭର ଡେଥ୍ ରେ ପକାଏ।
ହଁ।
3 ଓଭର ପକାଏ ରଖିଦେଇଥିବ, 15 ଓଭର ଷ୍ଟାର୍ଟ କରିବେ, 20 ଓଭର ଯାଏ ନେଇକି ଯିବେ। ଏନିୱେ, ତ ହଁ, ଠିକ ଅଛି ତାହେଲେ। ମତେ ଲାଗୁଛି ନାରିନର ଯୋଉ ଭଳିଆ କନଫିଡେନ୍ସ ଅଛି, ତାକୁ ଓପନ ବି କରାଇଦେବା କଥା, କାରଣ କେକେଆର ର ଉପରୁ ବି ଯୋଉ ପାୱାର ହିଟିଂ ଟା ଆଜିକାଲି ଅଲଗା ଟିମରେ କରୁଛନ୍ତି, ପାୱାର ପ୍ଲେ ରେ ମାରି ଦଉଛନ୍ତି, 6 ଓଭର 80 ମାରି ଦଉଛନ୍ତି, 6 ଓଭର 90 ମାରି ଦଉଛନ୍ତି, ସେଭଳିଆ ହିଟିଂ ଟା କେକେଆର ମିସ୍ କରୁଛି। ଆଉ ଫିନ୍ ଆଲେନ୍ ଚାଲୁନି, ଗ୍ରୀନ୍ ଚାଲୁନି, ତ କିଛି ତ ଗୋଟେ ବଡ ଡିସିସନ ସେମାନଙ୍କୁ ନବାକୁ ହିଁ ପଡିବ। ନେକ୍ସଟ ମ୍ୟାଚ୍ ତ ଯେମିତି ହେଲେ ନେବେ, କାରଣ ଚାରିଟାରୁ ତିନିଟା ହାରିଗଲେଣି, ଲାଷ୍ଟ ପୋଜିସନ ପାଇଁ ପୁରା।
ନାରାୟଣ ତ ସେମିତି ତମର ତଳେ ବ୍ୟାଟିଂ ପାଉନି। ଉପରେ ଖେଳି ଦିଅ, ଆସି ବୁଲେଇ ଦେଇ ପଳାଅ, ବାଜିଲେ ବାଜିଲା, ନହେଲେ ନାହିଁ।
ନହେଲେ ନାହିଁ।
ସେମିତି ତଳେ ରହି ୱେଷ୍ଟିଂ ହଉଛି।
ନାଇଁ, ସେ ସେଦିନ ଫାର୍ଷ୍ଟ ଟାଇମ ବି ଯୋଉ ଫାର୍ଷ୍ଟ ମ୍ୟାଚ୍ କି ସେକେଣ୍ଡ ମ୍ୟାଚ୍ ଯୋଉ ଆସିଥିଲେ ବି, ଦିଟା ବଲ୍ ଆସିକି ଦିଟା ଛକା ମାରିଥିଲା। ତାଙ୍କର ଫ୍ଲୋ ଅଛି, ବ୍ୟାଟର ଫ୍ଲୋ ବଢିଆ, କନେକ୍ଟ ବି ଭଲ ହଉଛି। ତାକୁ ମୁଁ ମୋ ହିସାବରେ ତାକୁ ୟୁଟିଲାଇଜ କରିବା କଥା। ଆଉ କେକେଆର ଯେବେ ଯେବେ ତାକୁ ଖେଳେଇଛି, ଓପନ କରେଇଛି, ସଦାବେଳେ ତାର ଭଲ ହେଇଛି।
ନିଶ୍ଚିନ୍ତ। ସେଇ ସିଏ ତ ଓପନିଂ ରେ ଭଲ ଖେଳିଲା ବୋଲି ସେ ଯୋଉ ଆମର ରିଙ୍କୁ, ଶ୍ରେୟସ ଆୟର ଏମାନେ ବେଶୀ ଚାନ୍ସ ପାଇଲେନି। ଯୋଉ ମାନେ ସେ ଦି ଜଣଙ୍କ ବିନା, ଦିଟା ପୁରୁଣା ଏକ୍ସପିରିଏନ୍ସ ପ୍ଲେୟରଙ୍କ ବିନା ମେଜର କଣ୍ଟ୍ରିବ୍ୟୁସନ ବିନା ହିଁ କେକେଆର ଆଇପିଏଲ ଜିତିଗଲା।
ଠିକ ଅଛି, ତ କଣ ଲାଗୁଛି, କେକେଆର ଚାରିଟାରୁ ତିନିଟା ହାରି ଯାଇଛି ବର୍ତ୍ତମାନ, ଆଉ ଆଗକୁ କଣ ହବ କେକେଆର?
କେକେଆର ତ ଆମର ମାନେ ଆମର ଯୋଉ ତିନିଟା ସେକ୍ସନ କରିଥିଲେ, ସେଇ ହିସାବରେ ବଟମ ଫୋର ରେ ହିଁ କେକେଆର।
ବଟମ ଫୋର ରେ ରହିବ ନା ବଟମ ଟୁ ରେ ରହିବ?
ହୋପ ଲାଗୁନି। ବଟମ ଟୁ ଟା ତ ସେମିତି ଗୋଟେ ଦିଟା ମ୍ୟାଚ ଏପଟ ସେପଟ ହେଇଯାଇପାରେ। ସେଇଟା କହିବି ମାନେ ବଟମ ଟୁ ମତେ ଏବେ ଲାଗୁଛି ସିଏସକେ। କେକେଆର କୁ ମୁଁ ଫିର ବି ବଟମ ଫୋର କହିବି।
ଆଚ୍ଛା, ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଆଜି ଏଇଠି ଭିଡିଓ ସାରିବା। ଭିଡିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବ। ଭିଡିଓକୁ ଲାଇକ୍ କରିବ, ସେୟାର କରିବ ଆଉ ପ୍ଲିଜ ସବସ୍କ୍ରାଇବ କରିବ, କାରଣ ପ୍ରତିଦିନ ମ୍ୟାଚ୍ ସରିଲା ପରେ ଆମେ ଆଇପିଏଲ୍ ଅପଡେଟ୍ ଆପଣଙ୍କ ପାଇଁ ନେଇକି ଆସିବୁ।